ଦୋକାନ ବଜାର, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଜାଗା, ବ୍ୟବସାୟ ପ୍ରତିଷ୍ଠାନ ସବୁ ବନ୍ଦ ଅଛି।
ନମସ୍କାର, ରାୟଗଡ଼ା RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଟିକସ ବ୍ୟବସ୍ଥାରେ ସୁଧାର ଆଣିବା ଦାବି ନେଇ ବିଭିନ୍ନ ବ୍ୟବସାୟ ଓ ବାଣିଜ୍ୟିକ ପ୍ରତିଷ୍ଠାନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ା ବଣିକ ସଂଘ ତରଫରୁ ଏହାକୁ ସମର୍ଥନ ଜଣାଇ ଆଜି ଜିଲ୍ଲାର ସମସ୍ତ ଦୋକାନ ବଜାର ଓ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିଛି। ଫଳରେ ଆର୍ଥିକ କାରବାର ଠପ ହୋଇପଡ଼ିଛି। ଯାନବାହନ ଚଳାଚଳ ସ୍ୱାଭାବିକ ରହିଥିବା ବେଳେ ଆର୍ଥିକ କାରବାର ଉପରେ ପ୍ରଭାବ ପଡ଼ିଛି। ରାୟଗଡ଼ା ସହରର ବଣିକ ସଂଘର କର୍ମକର୍ତ୍ତାମାନେ ସହରର ବିଭିନ୍ନ ଛକ ଓ ଜାଗାରେ ପିକେଟିଂ କରିବା ସହ ବିକ୍ଷୋଭ କରିଥିଲେ। ତେବେ ଗୋଟିଏ ଦେଶ ଗୋଟିଏ କର ନାଁରେ ଆଜିର ବଣିକ ସଂଘର ଡାକରାକୁ ସମସ୍ତ ବର୍ଗରୁ ସ୍ୱାଗତ କରାଯାଇଥିବା ବେଳେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କୁ ପ୍ରଦାନ କରାଯାଇଥିଲା।
Sila Jagannath Rao, Secretary, Merchants Association, Rayagada. Demand, ଆମର ଡିମାଣ୍ଡ ଅଛି GST ସରଳୀକରଣ ପାଇଁ ଆମେ ଦାବି କରିକିରି ଏ ଯେଉଁ ଅଲ୍ ଇଣ୍ଡିଆ ଲେଭେଲରେ ଟ୍ରେଡର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ଆଜି ବନ୍ଦ ଡକରା ଦିଆହେଇଛି। ତାହିଁରେ ଆମେ ସପୋର୍ଟ କରିକିରି ସାମିଲ ହେଇକିରି ଆମର ଦାବି ଗୁଡ଼ାକ ବି ତାହିଁରେ କରିକିରି ଆମେ ମେମୋରାଣ୍ଡମ୍ ସବମିଟ୍ କରୁଛୁ in the name of Shri Narendra Modi, Honorable Prime Minister of India, and the copy is given to our Honorable Collector and District Magistrate Rayagada to submit, to forward this memorandum to our Prime Minister.
ମୁଁ Naren Kumundan, member of Merchant Association and President of OSME, Small Industries president ଅଛି ମୁଁ। ଆମର ଆଜି ବନ୍ଦ କରିବା କାରଣ, as per the advice of CAIT, Confederation of All India Trade Association ମାଧ୍ୟମରୁ ଆମକୁ ବନ୍ଦ କରୁଛୁ। ଓନ୍ଲି ୱାନ୍ ଥିଙ୍ଗ, ସିମ୍ପଲ୍, ଆମ GST involve ହେଲା ବେଳକୁ ୱାନ୍ ଇଣ୍ଡିଆ ୱାନ୍ ଟ୍ୟାକ୍ସ, ତା ପାଇଁ ଆଜି ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। We are filing around 30 returns in a year. ଆମକୁ କାମ କରିବାକୁ କିଛି ନାହିଁ, ଖାଲି GST ଉପରେ ଏକା କାମ କରୁଛୁ ଆମେ। ନିଜ କାମ କରିବାକୁ ହେଉନି। ଏ ପ୍ୟାଣ୍ଡେମିକ୍ ପିରିୟଡ଼ରେ ଆଉ ଗୋଟେ ଇମ୍ପ୍ଲିମେଣ୍ଟେସନ୍, ଦୁଇଟା ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି। 1/21 central tax ଗୋଟେ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି, that is very effective for our business people, and second is notification number 94 central ଟ୍ୟାକ୍ସର। ସେ ଦୁଇଟା ପଏଣ୍ଟ ଉପରେ ଏକା ଆମେ ଏବେ GST ପାଇଁ ଦାବି କରୁଛୁ। ସରଲେ ଏଟାକୁ ସିମ୍ପ୍ଲିଫାଇ କରନ୍ତୁ, ୱାନ୍ ଇଣ୍ଡିଆ ୱାନ୍ ଟ୍ୟାକ୍ସ କରନ୍ତୁ। We welcome GST, One India One Tax କରନ୍ତୁ, ସିମ୍ପ୍ଲିଫାଇ କରନ୍ତୁ। ଆଣ୍ଡ ଆଉ ଗୋଟେ ପଏଣ୍ଟ ହେଉଛି, ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ସବୁ ରିଟର୍ଣ୍ଣସ୍ ଗୁଡ଼ାକ ଆମେ ଇଣ୍ଟରନେଟ୍ରେ ଦେବା ପଡ଼ୁଛି, but internet is not available in all the parts. ଛୋଟ ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜ୍, ମିଡ଼ିୟମ୍ ସ୍କେଲ୍ ଛୋଟ ବ୍ୟବସାୟ ପାଖରେ କମ୍ପ୍ୟୁଟର ନଥିବ, ଇଣ୍ଟରନେଟ୍ ନଥିବ, ଆମେ ଟ୍ୟାକ୍ସ ଭରିପାରିବା ନାହିଁ। ତା ପାଇଁ ପେନାଲ୍ଟି ବହୁତ heavy penalty, it may be causing to encroach our properties also. ତା ପାଇଁ ଆମେ ଦାବି କରୁଛୁ, ସିମ୍ପ୍ଲିଫାଇ କରନ୍ତୁ, ଟ୍ୟାକ୍ସଟାକୁ ଇଜିଏଷ୍ଟ କରନ୍ତୁ ସେ GST ଉପରେ।
ସୁରେନ୍ଦ୍ର ପ୍ରସାଦ ସାହୁ, ସଭାପତି, ବଣିକ ସଂଘ, ରାୟଗଡ଼ା। ଆଜି ସର୍ବଭାରତୀୟ ସ୍ତରରେ ବାଣିଜ୍ୟ ସଂଘ ତରଫରୁ ଯେଉଁ ବନ୍ଦ 12 ଘଣ୍ଟା ଡାକରା ଦିଆଯାଇଛି GST ସରଳୀକରଣ ଏବଂ ଇ ମେଲ୍ର ସରଳୀକରଣ ପାଇଁ ବୋଲିକି, ତାକୁ ସପୋର୍ଟ କରିକି ରାୟଗଡ଼ା ବଣିକ ସଂଘ ତରଫରୁ ବ୍ୟବସାୟିକ ଅନୁଷ୍ଠାନ, ଦୋକାନ ବଜାର ସବୁ ବନ୍ଦ କରାହେଇଛି। ବନ୍ଦ କରିବା ଯୋଗୁଁ ରାୟଗଡ଼ାର ବିଜନେସ୍ ଭାଇମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ପ୍ରିଣ୍ଟ ମିଡ଼ିଆ ମାନେ ଆସିକି ଆମକୁ ସହଯୋଗ କରିଥିବା ଯୋଗୁଁ ସେମାନେ ମଧ୍ୟ ଧନ୍ୟବାଦ ଜଣାଉଛୁ।